ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାର ଖବରକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ମହାନଗର ନିଗମର 21 ନମ୍ବର ୱାର୍ଡର କଳିଙ୍ଗ ଗେଷ୍ଟ ହାଉସଠାରେ, ଯେଉଁଠି ଚାଲିଛି 21 ନମ୍ବର ୱାର୍ଡର ଆଗାମୀ ନିର୍ବାଚନ ଲାଗି ନିର୍ବାଚନ ରଣକୌଶଳୀର ପ୍ରସ୍ତୁତି। ବିଜେଡ଼ିର କର୍ମୀ ସମ୍ମିଳନୀ। ଉପସ୍ଥିତ ଅଛନ୍ତି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରକାଶ ବେହେରା ଏବଂ ଲୋକସଭା ସଂସଦର ଆଶାୟୀ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ। ଅନ୍ୟ କର୍ମୀଙ୍କ ଗହଣରେ ଅଛନ୍ତି। କ'ଣ ଲଢ଼େଇ କରିବେ, କ'ଣ ରହିବ ସେମାନଙ୍କର ଲକ୍ଷ୍ୟ ଆଉ କ'ଣ ରହିବ ରଣକୌଶଳ, ଦେଖିବାକୁ ବାକି ରହିଲା। ନମସ୍କାର ଭାଇ, ଆପଣଙ୍କୁ 21 ନମ୍ବର ୱାର୍ଡର ବିଜେଡି କର୍ମୀ ସମ୍ମିଳନୀକୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ଆଜି ତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ହୋଇଗଲା, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କ'ଣ କହିବେ, ଜୋରଦାର ଲଢ଼େଇ?
ସ୍ୱାଗତ ଯୋଗ୍ୟ କଥା। ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ, ସେ ତାର ପ୍ରାର୍ଥୀ ଘୋଷଣା କରିବା ସ୍ୱାଭାବିକ କଥା ଏବଂ ଲଢ଼େଇ ମଧ୍ୟ ଅଧୁରା ଥିଲା, କାହିଁକିନା ସବୁ ରାଜନୈତିକ ପାର୍ଟି ଯେତେବେଳେ ପ୍ରାର୍ଥୀ ଦେଇସାରିବେ, ତାପରେ ଅସଲ ଲଢ଼େଇ ହେବ। ଏବଂ ଏଥିରେ ଆମେ କିଛି ବିବ୍ରତ ହେବାର ନାହିଁ କି ଖୁସି ମଧ୍ୟ ହେବାର ନାହିଁ। ସେ ତାଙ୍କ କାମ କରିଛନ୍ତି। ଆଉ ଲଢ଼େଇ ବହୁତ ଭଲ ଭାବରେ ହେବ। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି, ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଡେଭଲପମେଣ୍ଟ ଯାହା ହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ଆହୁରି ଅନେକ କାମ ଚାଲିଛି। ତେଣୁ ଆମର କିଛି ଅସୁବିଧା ନାହିଁ, ବହୁତ ଭଲ କଥା।
ପୁଣି କଟକ ଜିଲ୍ଲାର 8ଟା ନିର୍ବାଚନ ମଣ୍ଡଳ, ବିଧାନସଭା ନିର୍ବାଚନ ମଣ୍ଡଳ ହାସଲ କରିବ, ଜିତାପଟ ନେବ ବିଜୁ ଜନତା ଦଳ।
ପୁରା ଆଠକୁ ଆଠ, କିଛି ଅସୁବିଧା ନାହିଁ।
ଆଠକୁ ଆଠ। 21 ନମ୍ବର ୱାର୍ଡର ବିଜେଡି କର୍ମୀ ସମ୍ମିଳନୀକୁ ଅନେକ ଅନେକ ସ୍ୱାଗତ।
ବହୁତ ଧନ୍ୟବାଦ ଆଜ୍ଞା। କର୍ମୀମାନଙ୍କୁ ଭେଟିଲେ ଭଲ ଲାଗୁଛି। ସେମାନେ ନୂଆ ନୂଆ କଥା ମତେ ଶିଖାଉଛନ୍ତି, ମୋଠୁ କିଛି କଥା ଶୁଣୁଛନ୍ତି ଆଉ ମୋ ୱାର୍ଡ ବିଷୟରେ ପରିଚିତ ହେଉଛି। ଆଉ ନିର୍ବାଚନ ଯେହେତୁ ଅଛି, ସମସ୍ତଙ୍କ ପାଖରେ ମୋର ପହଞ୍ଚିବା ଦରକାର, ମୋ ପରିଚୟ ଦେବା ଦରକାର, ମୁଁ ସେମାନଙ୍କୁ ଜାଣିବା ଦରକାର।
ଆପଣଙ୍କର ନୂଆ ମୁହଁ, ବିଶେଷ କରି ଆପଣଙ୍କର ନୂଆ ମୁହଁ, ଭୋଟ ଆମେ କାହାକୁ ଦେବୁ, କାହିଁକି ଦେବୁ?
ଆପଣ ପ୍ରଥମତଃ ଭୋଟ ଦେବେ ନବୀନ ବାବୁଙ୍କୁ, ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ। ସେଟା ପ୍ରଥମ, କାହିଁକିନା ଦଳ ଏବଂ ଏ ଚିହ୍ନ ମୋଠୁ ଆଗରୁ ଥିଲା ଏବଂ ମୋ ପରେ ମଧ୍ୟ ରହିବ।
କିନ୍ତୁ ଯୋଉ ଲୋକକୁ ଏ କଟକ ସହରବାସୀ ଲୋକସଭା ସାଂସଦ କରି ପଠେଇଥିଲେ, ଏଇ ମାନେ ଆପଣଙ୍କର ଅମୂଲ୍ୟ ଭୋଟ ଦାନ କରି, ସିଏ ତ ବର୍ତ୍ତମାନ ଦଳ ଡେଇଁକି ପଳେଇଲେ। କଟକର ଯୋଉ ଉନ୍ନତି ହେବା କଥା, ସେଟା ତାଙ୍କ ନାମ ଫଳକରେ ରହିଗଲା।
ଦେଖନ୍ତୁ, ଅନ୍ୟମାନେ କଣ କଲେ ତା ବିଷୟରେ ମୁଁ ତ ଉତ୍ତର ଦେଇପାରିବିନି। ମୁଁ କଣ କରିବି ବା ମୁଁ କଣ କରିପାରିବି, ସେ ବିଷୟରେ ଆପଣଙ୍କୁ ଉତ୍ତର ଦେଇପାରିବି। ମୁଁ ଜାଣିବାରେ ବିକାଶର ପରିଭାଷା ବଦଳି ଚାଲିଛି। କଟକ ସହର ସାଂସଦୀୟ କ୍ଷେତ୍ର ଅନେକ ବିକାଶ କରିହେବ, କାହିଁକିନା ବିଶ୍ୱ ବିଭିନ୍ନ ଡିରେକ୍ସନରେ ଯାଉଛି। ତେଣୁ ମୋର ଆଶା ଏବଂ ବିଶ୍ୱାସ ଯେ ମୋର ଯେତିକି ଦକ୍ଷତା, ଅଭିଜ୍ଞତା ମୁଁ ବିଭିନ୍ନ ଦେଶରେ କାମ କରି ପାଇଛି, ତାକୁ ବିନିଯୋଗ କରି କଟକ ସାଂସଦୀୟ କ୍ଷେତ୍ର ଏବଂ ସହରର ଅନେକ ଉନ୍ନତି କରିପାରିବି।
ଶୁଭକାମନା ସହ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।